ପୁଣି ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ। ସୁଦୂର ବାରିପଦାରୁ ଆସି ଜଳେଶ୍ୱର ପଥରପୁରା ଅଞ୍ଚଳର ଚୈତନ୍ୟ ସାହୁ ଗଳିରେ ଏକ ଝୁମ୍ପୁଡ଼ିରେ ରହି ରିକ୍ସା ଚଳାଇ ନିଜର ଜୀବିକା ନିର୍ବାହ କରୁଥିବା 45 ବର୍ଷୀୟ ବ୍ୟକ୍ତି କଟିଆ ପାତ୍ରଙ୍କର ଗତକାଲି ହୃଦ୍ଘାତରେ ମୃତ୍ୟୁ ହୋଇଯାଇଥିଲା। ତାଙ୍କର କେହି ସମ୍ପର୍କୀୟ ବା ନିଜର ଲୋକ ନାହାନ୍ତି ଏବଂ କରୋନା କଟକଣା କାରଣରୁ ପାଖ ପଡ଼ୋଶୀ ମଧ୍ୟ ଭୟରେ କେହି ଶବଦାହ କରିବାକୁ ଆସିନଥିଲେ। ଦୀର୍ଘ ସମୟ ଶବଟି ଝୁମ୍ପୁଡ଼ି ଭିତରେ ପଡ଼ି ରହିଥିଲା ଏବଂ ଏ ଖବର ଚାରିଆଡ଼େ ପ୍ରଚାରିତ ହୋଇଯାଇଥିଲା। ଖବର ପାଇ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ହେଲ୍ପ ଫର ୟୁର ସଭାପତି ମାନସ ରଞ୍ଜନ ଧଳ ସଂଗଠନର ସଦସ୍ୟମାନଙ୍କୁ ନେଇ ଶବଟିକୁ ସତ୍କାର କରାଇଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମୁଁ ପଥରପୁରା ଗାଁର ବାସିନ୍ଦା। ମୋର ନାମ ହେଲା ଅନିଲ କୁମାର ଜେନା।
ଆଚ୍ଛା, ଇଏ ଶବ କ'ଣ ପାଇଁ ପଡ଼ି ରହିଥିଲା ରାତିଠୁ?
ସେ ପିଲାର ଆଜ୍ଞା, ତାଙ୍କର କେହି ଘର ପରିବାରର ଲୋକ କେହି ନାହାନ୍ତି ଏଠି। ସେ ଯେହେତୁ ଏଠି ବାରିପଦାରୁ ଆସିକି ଏଠି ତାଙ୍କର ମାନେ ଟଲି ରିକ୍ସା କରିକି ଚଳୁଥିଲେ, ତ ଯେହେତୁ ସିଏ ତାଙ୍କର ଏଠି ପରିବାର କେହି ନଥିଲେ, ସେଥିପାଇଁ ସେ ସବୁ ପଡ଼ି ରହିଥିଲା ଆଉ।
ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। କରୁଣା ମହାମାରୀ ଆସିନି ସତ, ଦେଇଯାଇଛି ଅନେକ ଦୁଃଖ, କଷ୍ଟ, ଜାଳା ଯନ୍ତ୍ରଣା। ଏହି କରୁଣା ମହାମାରୀ ସମୟରେ, କରୁଣା ମହାମାରୀ ଯୋଗୁଁ ଏଠି ସମ୍ପର୍କୀୟ ସମ୍ପର୍କୀୟକୁ ଛୁଁ ନଥିଲା ବେଳେ, ବାପ ପୁଅକୁ ଛୁଁ ନଥିଲା ବେଳେ, ପଡ଼ୋଶୀ ପଡ଼ୋଶୀକୁ ଛୁଁ ନଥିଲା ବେଳେ, ହେଲ୍ପ ଫର ୟୁ ଫାଉଣ୍ଡେସନ ନିସ୍ୱାର୍ଥପର ଭାବରେ ତାଙ୍କ ପାଖରେ ଆସି ପହଞ୍ଚି ଶବ ସତ୍କାର ପାଇଁ ଆସିଛି। ସେ ହେଉଛନ୍ତି କଟିଆ ପାତ୍ର। ଘର ତାଙ୍କର ଚୈତନ୍ୟ ସାହୁ ଗଳିରେ ଆମର ତାଙ୍କର ଘର। ସେ ବାରିପଦାରୁ ଆସି ରିକ୍ସା ଟାଣି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ। ମାତ୍ର ସଡେନଲି ତାଙ୍କର ହାର୍ଟ ଷ୍ଟ୍ରୋକ୍ରେ ଦେହାନ୍ତ ଘଟିଲା। ସେହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଆସି ଶବ ସତ୍କାର କଲା। ଏହା କେବଳ ସମ୍ଭବ ହୋଇପାରିଛି ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା ଏବଂ ସେବା କାର୍ଯ୍ୟ ପାଇଁ ଏହି କାର୍ଯ୍ୟ ସମ୍ଭବ ହୋଇପାରିଛି। ତେଣୁ ଆଗାମୀ ଦିନରେ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ। କେହି ନାହିଁ ଯାହାର, ହେଲ୍ପ ଫର ୟୁ ଫାଉଣ୍ଡେସନ ଅଛି ତାହାର। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଗୋପାଳ ସେଠୀ। ମୁଁ ପଥରପୁରା ଗ୍ରାମବାସୀ।
ଆଚ୍ଛା, କ'ଣ ପାଇଁ ଏ ଶବ ପଡ଼ି ରହିଥିଲା, କେହି ପୋଡ଼ୁନଥିଲେ, କ'ଣ ହେଇଥିଲା?
ଆଜି ଏଇ କରୁଣା ମହାମାରୀ ଦୋଷରୁ ଭାଇ ଭାଇ ଶବ ନ ଛୁଉଁଛି, ମା ପୁଅର ଶବ ନ ଛୁଉଁନି, ଭାଇ ଭଉଣୀର ଶବ ଛୁଉଁନି। ଆଜି ଯାହା ହଉ, ହେଲ୍ପ ଫର୍ ଭାଇର ଫାଉଣ୍ଡେସନ୍ ଭାଇମାନେ ଆସି ଆଜି ଉପସ୍ଥିତ ହେଇ ଆଜି ଶବଦାହ କରିଛନ୍ତି। ତା ନାଁ ହେଉଛି କଟିଆ ପାତ୍ର। ସେ ବାରିପଦାରୁ ଆସି ଏଠି ଭଡ଼ା ନେଇ ରହୁଥିଲା।
କାଳିଚରଣ ଦାସ, ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଦସ୍ୟ। ଆମେ ଆଜି ଖବର ପାଇଥିଲୁ, ଆପଣଙ୍କର ପଥରପୁରା ପାଖରେ ଜଣେ ବ୍ୟକ୍ତି କିଛି ଦିନ ଆଗରୁ ମାନେ ବାରିପଦାରୁ ଆସିକି ଏଠି ରିକ୍ସା ଟାଣୁଥାନ୍ତି ଏବଂ ନିଜର ଜୀବନଯାପନ କରିଥାନ୍ତି। ତାଙ୍କର ନିଜର ବୋଲି କେହି ନାହାନ୍ତି। ତେଣୁ ସେ ରାତିରେ କୌଣସି ଏକ ସମସ୍ୟା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପଡ଼ୋଶୀ ଆମକୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳକୁ ଖବର ଦେବା ପରେ ଆମର ସଦସ୍ୟମାନେ ଆଜି ଆସି ତାଙ୍କର ଶବ ସତ୍କାର କରିଛୁ। ତାଙ୍କ ନାମ ହେଉଛି କଟିଆ ପାତ୍ର। ସେ ବାରିପଦାରୁ ଆସି ଏଠି ରହୁଥାନ୍ତି।